ଏନଫୋର୍ସମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଦିଗ ଅଛି, ସେଇଥିପାଇଁ ହୁଏତ ଏନଫୋର୍ସମେଣ୍ଟରେ ସ୍ପେଶାଲାଇଜେସନ୍ କରିଥିବା ଆଇପିଏସ୍ ଅଫିସରମାନଙ୍କୁ ଏଠି ନିଯୁକ୍ତି ଦିଆଯାଇଛି।
ଆମ ସହିତ ଯୋଡ଼ି ହୋଇଛନ୍ତି ଆଇପିଏସ୍ ନରସିଂହ ଭୋଳ, ଯିଏକି ଏବେ ଅବକାରୀ ବିଭାଗର କମିଶନର ଦାୟିତ୍ୱ ତୁଲାଉଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ।
ଧନ୍ୟବାଦ।
ଆଉ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଆଜି ସମୟ ଦେଲେ।
ଧନ୍ୟବାଦ।
ସାର୍, ଭଲ ଅଛନ୍ତି?
ହୁଁ, ବହୁତ ଭଲ ଅଛି।
ଅବକାରୀ ବିଭାଗ ଏବେ ସାର୍ କେମିତି ଚାଲିଛି?
ଅବକାରୀ ବିଭାଗ ଏବେ ଅପେକ୍ଷାକୃତ ଭଲ ଚାଲିଛି। ବହୁତ ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ୁଛି। ଆଗକୁ ବହୁତ ଆମେ ଏଟାକୁ ଟ୍ରାନ୍ସଫର୍ମ କରିବାର ଲକ୍ଷ୍ୟ ବି ରଖିଛୁ। ତେଣୁ ଗୋଟେ ଆହ୍ୱାନ ଭରା ସମୟ ଦେଇକି ବର୍ତ୍ତମାନ ଅବକାରୀ ବିଭାଗ ଗତି କରୁଛି।
ସାର୍, ଆଇପିଏସ୍ ମାନେ ଅବକାରୀ ବିଭାଗ ଦାୟିତ୍ୱରେ ସାର୍ କାହିଁକି ରହିବେ?
ଦେଖନ୍ତୁ, ଅବକାରୀ ବିଭାଗର ପ୍ରାଇମେରୀଲି ଦୁଇଟି ଦିଗ ଅଛି। ଗୋଟିଏ ହେଉଛି ଯେତିକି ଲାଇସେନ୍ସ ଅଛି, ସେ ଲାଇସେନ୍ସ ସପ୍ ଗୁଡ଼ିକର ରେଗୁଲେଟ୍ କରିବା ଏବଂ ଅନ୍ୟ ଗୋଟିଏ ବହୁତ ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି, ଯେଉଁଟା ହେଉଛି ଏନଫୋର୍ସମେଣ୍ଟ। ଆପଣ ଜାଣିଥିବେ, ଓଡ଼ିଶା ଏକ୍ସାଇଜ୍ ଆକ୍ଟ ଏବଂ ଏନ୍ଡିପିଏସ୍ ଆକ୍ଟ, ଯେଉଁଟା ଡ୍ରଗ୍ସ, ଗଞ୍ଜେଇ ଏ ଟାଇପ୍ର କୁ ରୋକିବା ପାଇଁ ପ୍ରଣୟନ କରାଯାଇଛି, ଏଇ ଦୁଇଟି ଆକ୍ଟରେ ଏନଫୋର୍ସମେଣ୍ଟ କରିବାର ଦାୟିତ୍ୱ ମଧ୍ୟ ଅବକାରୀ ବିଭାଗର ଅଛି। ତେଣୁ ହୁଏତ ସରକାର ନିଷ୍ପତ୍ତି ନେଇଥିବେ ଯେ ଯେହେତୁ ଏନଫୋର୍ସମେଣ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଦିଗ ଅଛି, ସେଇଥିପାଇଁ ହୁଏତ ଏନଫୋର୍ସମେଣ୍ଟରେ ସ୍ପେଶାଲାଇଜେସନ୍ କରିଥିବା ଆଇପିଏସ୍ ଅଫିସରମାନଙ୍କୁ ଏଠି ନିଯୁକ୍ତି ଦିଆଯାଇଛି।
ସାର୍, ଯଦି ଦେଖିବା, ଯେତେବେଳେ ଆପଣ ଆଇପିଏସ୍ ଅଫିସରମାନେ ଚାକିରି ଷ୍ଟାର୍ଟ କରନ୍ତି, ତାଙ୍କର ଇଚ୍ଛା ଥାଏ ଯେ ସେ ଦିନ ଦିନେ ଡିଜି ହେବେ। ସେଇଭଳି ଭାବରେ ଅବକାରୀ ବିଭାଗର କ୍ୟାଡର ପୋଷ୍ଟକୁ ଆପଣମାନେ କାହିଁ ମାଡ଼ି ବସିବେ?
ଦେଖନ୍ତୁ, ଯେମିତି ଅଛି ପୋଷ୍ଟ, ବିଭିନ୍ନ ପୋଷ୍ଟ, କ୍ୟାଡର ପୋଷ୍ଟ ଆଉ ନନ୍ କ୍ୟାଡର ପୋଷ୍ଟ, ସେମିତି ଅବକାରୀ ବିଭାଗର ବି ଅଛି। ଏଇ ପୋଷ୍ଟଟି ନନ୍ କ୍ୟାଡର ପୋଷ୍ଟରେ ଆସିକି ଜଏନ୍ କରିବାରେ କିଛି ଅସୁବିଧା ନାହିଁ। ଯେମିତି ଆଇପିଏସ୍ ଅଫିସରର ଯେଉଁ ଓଡ଼ିଶାରେ କ୍ୟାଡର ଷ୍ଟ୍ରେଙ୍ଗଥ ଅଛି, ସେ ଷ୍ଟ୍ରେଙ୍ଗଥରେ କିଛି ଥାଏ କ୍ୟାଡର ପୋଷ୍ଟ, ମାନେ ଯେମିତି ଜିଲ୍ଲାର ଏସ୍ପି, ସେଟା ହେଉଛି କ୍ୟାଡର ପୋଷ୍ଟ। ତା ତ ସେଇଟା ଆଇପିଏସ୍ ଅଫିସର ହିଁ ସେଠି ପୋଷ୍ଟରେ ଅଳଙ୍କୃତ କରିପାରିବେ। କିନ୍ତୁ ଆଉ କିଛି ଅଛି ନନ୍ କ୍ୟାଡର ପୋଷ୍ଟ, ଯେମିତି ସପୋଜ ଆଜିକା ଦିନରେ ଆପଣ ଦେଖନ୍ତୁ, ଓଏସ୍ଆରଟିସିର ମ୍ୟାନେଜିଂ ଡିରେକ୍ଟର, ସେଇଟା ହେଉଛି ନନ୍ କ୍ୟାଡର ପୋଷ୍ଟ ଆଇପିଏସ୍ ପାଇଁ। ତାର ତ ସେଇ ପୋଷ୍ଟରେ ଆଇପିଏସ୍ ଅଫିସର ଜଣେ ରହିପାରିବ। ତେଣୁ ଆଇପିଏସ୍ର ଯେଉଁ କ୍ୟାଡର ପୋଷ୍ଟ ଅଛି, କ୍ୟାଡର ପୋଷ୍ଟ ଛାଡ଼ିକି ଆଉ କିଛି ନନ୍ କ୍ୟାଡର ପୋଷ୍ଟ ପାଇଁ ମଧ୍ୟ ଆଇପିଏସ୍ ଷ୍ଟ୍ରେଙ୍ଗଥରେ କିଛି ପୋଷ୍ଟ ରଖାଯାଇଅଛି।
ସାର୍, ଆଗରୁ ସେ ଏଇ ପୋଷ୍ଟରେ ଓଏସ୍ ଥିଲେ, ଆଇଏସ୍ ରହୁଥିଲେ। ଗୋଟେ ଜଣେ ଆଇପିଏସ୍ ଅଫିସର ପୋଲିସ ଟ୍ରେନିଂ ନେବେ, କିନ୍ତୁ ସରକାରଙ୍କ ପାଇଁକି ଆସିକି ଏଠି ରାଜସ୍ୱ ବଢ଼େଇବେ, ଏ କଥା ଟିକେ ଖଟକା ଲାଗୁନି?
ନାଇଁ, ଦେଖନ୍ତୁ, ମୁଁ ଯେଉଁଟା ଆଗରୁ କହିଲି ଯେ ରେଗୁଲେସନ୍ ଆଉ ଏନଫୋର୍ସମେଣ୍ଟ ଯେହେତୁ ଦୁଇଟି ଇମ୍ପୋର୍ଟାଣ୍ଟ ଦିଗ ଅଛି, ତେଣୁ ସେଥିରୁ ସରକାର ନିଷ୍ପତ୍ତି ନେଇଥିବେ। ସେ ବିଷୟରେ ତ ମୋର କିଛି କମେଣ୍ଟ କରିବାଟା ଠିକ୍ ହେବ ନାହିଁ। ବଟ୍ ୱାନ୍ସ ଏଠି ଅବସ୍ଥାପିତ ହେଲା ପରେ ମୋର ଗୁରୁ ଦାୟିତ୍ୱ ରହୁଛି ଯେ ଅବକାରୀ ବିଭାଗଟିକୁ ଯେମିତି ସୁଚାରୁ ରୂପେ ଚଳେଇବା ଏବଂ ଏଠି ଯେଉଁ ପର୍ଟିକୁଲାରଲି ଏନଫୋର୍ସମେଣ୍ଟ ଉପରେ ବର୍ତ୍ତମାନ ସରକାରଙ୍କର ମଧ୍ୟ ଏଠି ଗୁରୁତ୍ୱ ଦେଉଛନ୍ତି, ସେ ଦିଗଟାକୁ କେମିତି କଡ଼ାକଡ଼ି ଭାବରେ ଆଗକୁ ନେବା।